ପବିତ୍ର ଅଗଷ୍ଟ 15 ସ୍ୱାଧୀନତା ଦିବସ ଭଳି ଦିନରେ ଗଡ଼ିଲା ବାପ ଝିଅଙ୍କ ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ପ୍ରଫୁଲ୍ଲ ଜେନା ରହୁଥିଲେ। ପରିବାର କହିଲେ ପ୍ରଫୁଲ୍ଲ ଜେନା, ସ୍ତ୍ରୀ କାବେରୀ ଜେନା ଆଉ ଝିଅ ଲିଜା। ପ୍ରଫୁଲ୍ଲ ବାବୁଙ୍କ ଝିଅ ଲିଜା ସପ୍ତମ କ୍ଲାସରେ ପାଠ ପଢ଼େ। ଏମିତିକି ଏମିତି ମଧ୍ୟ ପାଠ ପଢ଼େ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଫୁଲ୍ଲ ବାବୁଙ୍କୁ କୁହନ୍ତି, ତମ ଝିଅ ଯେମିତି ପାଠ ପଢ଼ୁଛି, ଦିନେ ନା ଦିନେ ଗୋଟେ ବଡ଼ ଚାକିରିଟେ କରି ତମ ନାଁ ରଖିବ। ପ୍ରଫୁଲ୍ଲ ବାବୁଙ୍କର ମନ ବହୁତ ଖୁସି ଝିଅ ଭଲ ପାଠ ପଢ଼ୁଛି ବୋଲି। ଏମିତିକି ସବୁଥିରେ ମଧ୍ୟ ଫାଷ୍ଟ ହୁଏ। ପ୍ରଫୁଲ୍ଲ ବାବୁ ମନେ ମନେ ବହୁତ ଖୁସି ହେଇଯାଇଥାନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥାନ୍ତି ପ୍ରଫୁଲ୍ଲ ବାବୁ। ଅଗଷ୍ଟ 15 ଦିନ ସକାଳୁ ସକାଳୁ ପ୍ରଫୁଲ୍ଲ ବାବୁ ଝିଅକୁ ଡାକିଲେ, ଝିଅ, ତୁ ସ୍କୁଲ ଯିବୁନି କି? ଏତେ ମଞ୍ଜା ହେଲାଣି, ଶୋଇଛୁ କ'ଣ? ତୋ ସାଙ୍ଗସାଥିମାନେ ସମସ୍ତେ ପଳେଇଲଣି। ଏଇ କଥା ଶୁଣିକି ଝିଅ ଲିଜା କହିଲା, ହଁ ବାପା, ମୋତେ ଟିକେ ସ୍କୁଲରେ ନେଇ ଛାଡ଼ି ଦେଇ ଆସିବ। ତମେ ତ ଜାଣିଛ ମୋର ଉଠିବାଟା ଡେରି, ଆଜି ମୋତେ ନେଇ ଛାଡ଼ି ଦେଇ ଆସିବ। ତାପରେ ଝିଅ ଲିଜାକୁ ମଧ୍ୟ ପ୍ରଫୁଲ୍ଲ ବାବୁ ନିଜ ଗାଡ଼ିରେ ବସେଇକି ନେଇଯାଇଥାନ୍ତି ସ୍କୁଲକୁ। ବାଟରେ ଗଲାବେଳକୁ ପ୍ରଫୁଲ୍ଲ ବାବୁଙ୍କ ଗାଡ଼ିରୁ ମଧ୍ୟ ତେଲ ସରିଯାଇଥାଏ। ତେଲ ଟାଙ୍କିରେ ମଧ୍ୟ ତେଲ ସେଦିନ ମିଳୁନଥାଏ। ପ୍ରଫୁଲ୍ଲ ବାବୁ ଗୋଟେ ଦୋକାନରୁ ତେଲଟିଏ ଗାଡ଼ିରେ ପକାଇ ଝିଅକୁ ନେଇକି ଯାଉଥାନ୍ତି। ଆଉ ବାଟରେ ଝିଅ ଲିଜାକୁ ମଧ୍ୟ ପଚାରନ୍ତି, ତୁ ଯେଉଁ ସ୍କୁଲରେ ଭାଷଣ ଦେବୁ ଅଗଷ୍ଟ 15 ପାଇଁ, ତୋର ସବୁ କଥା ମନ ଅଛି ଟି? ଏଇ କଥା କହିଲା ବେଳକୁ ଲିଜା କହିଲା, ହଁ ବାପା, ମୋର ଟିକେ ଟିକେ ମନ ଅଛି, ତମେ ଯଦି ମୋତେ କହିଦେବ ତାହେଲେ ମୁଁ ଭାଷଣଟାକୁ ଦେଇଦେବି। ତାପରେ ପ୍ରଫୁଲ୍ଲ ବାବୁ ଗାଡ଼ି ଚଲେଇ ଚଲେଇ ଯାଉଥାନ୍ତି, ଝିଅ ଲିଜାକୁ ମଧ୍ୟ ଭାଷଣ ଶିଖେଇ ଶିଖେଇ ଯାଉଥାନ୍ତି। ଏମିତିରେ କେତେବେଳେ ପ୍ରଫୁଲ୍ଲ ବାବୁ ନିଜେ ଅନ୍ୟମନସ୍କ ହେଇଯାଇଥାନ୍ତି, ନିଜେ ବି ଜାଣିପାରନ୍ତି ନାହିଁ। ଗାଡ଼ିଟାକୁ ସିଧା ରୋଡ଼ ମଝିକି ନେଇଯାଇଥାନ୍ତି। ଗାଡ଼ିଟାକୁ ଯେତେବେଳେ ଓଭରଟେକ୍ କରିଛନ୍ତି, ପଛପଟୁ ଗୋଟେ ବୋଲରଟିଏ ଆସି ପ୍ରଫୁଲ୍ଲ ବାବୁଙ୍କୁ ଭୟଙ୍କର ଧକ୍କାଟିଏ ଦେଇଥିଲା, ଯାହାଫଳରେ କି ପ୍ରଫୁଲ୍ଲ ବାବୁ ଆଉ ଝିଅ ଲିଜା ଦୁଇ ଜଣ ଯାକ ଛିଟିକି ପଡ଼ିଥିଲେ ରୋଡ଼ ତଳେ। ଏମିତିକି ପ୍ରଫୁଲ୍ଲ ବାବୁଙ୍କର ସେତେ କିଛି ହେଇନଥିଲା, କିନ୍ତୁ ଝିଅ ଲିଜାର ମୁହଁ କାନ ଖଣ୍ଡିଆ ଖାବରା ହେଇଯାଇଥିଲା ଆଉ ତା ଛାତି ମାଡ଼ ହେଇ ପାଟିରୁ ବହୁତ ରକ୍ତ ବାହାରୁଥିଲା। ଏଇ କଥାକୁ ଦେଖି ପ୍ରଫୁଲ୍ଲ ବାବୁ ଜମା ସହିପାରିଲେ ନାହିଁ। ସଙ୍ଗେ ସଙ୍ଗେ ପ୍ରଫୁଲ୍ଲ ବାବୁ ନିଜ କଥା ଚିନ୍ତା ନ କରି ଝିଅ ପାଖକୁ ଆସିକି ଝିଅ ଲିଜା, ଝିଅ ଲିଜା ବୋଲି ବହୁତ ଜୋରେ ଡାକିଲେ। ସେତେବେଳକୁ ଝିଅ ଲିଜାର ମଧ୍ୟ ହୋସ ନଥାଏ। ପ୍ରଫୁଲ୍ଲ ବାବୁଙ୍କୁ ଭାରି ଭୟ ଲାଗୁଥାଏ। ପ୍ରଫୁଲ୍ଲ ବାବୁ କ'ଣ କରିବେ? ସଙ୍ଗେ ସଙ୍ଗେ ଭାବିଲେ ଗୋଟେ 108 ଆମ୍ବୁଲାନ୍ସକୁ ଫୋନ୍ କରି ନେଇଯିବି ଝିଅକୁ। କିନ୍ତୁ ସେତେବେଳକୁ ମଧ୍ୟ ପ୍ରଫୁଲ୍ଲ ବାବୁଙ୍କର ଫୋନ୍ଟି ମଧ୍ୟ କେଉଁଠି ପଡ଼ିଯାଇଥାଏ। ଶେଷରେ ପ୍ରଫୁଲ୍ଲ ବାବୁ କ'ଣ କରିବେ, ରୋଡ଼ ଉପରେ ଠିଆ ହେଇ ବହୁତ ଜୋରେ ପାଟି କଲେ, ଆରେ ଭାଇମାନେ, କିଏ କେଉଁଠି ଅଛ, ଆମକୁ ଟିକେ ମେଡ଼ିକାଲ ନେଇଯାଅ। ସେତିକି ବେଳେ ପ୍ରଫୁଲ୍ଲ ବାବୁଙ୍କ କଥା ଶୁଣିକି ପାଖରେ ଥିବା ଆଖପାଖ ଲୋକ ଦୌଡ଼ା ଦୌଡ଼ି ହେଇ ଆସି ପହଞ୍ଚିଲେ ପ୍ରଫୁଲ୍ଲ ବାବୁଙ୍କ ପାଖରେ। ସେତେବେଳକୁ ପ୍ରଫୁଲ୍ଲ ବାବୁଙ୍କର ଗୋଡ଼ ହାତ ମଧ୍ୟ ଖଣ୍ଡିଆ ଖାବରା ହେଇକି ରକ୍ତ ବାହାରୁଥାଏ। ପ୍ରଫୁଲ୍ଲ ବାବୁଙ୍କର ଏ ଅବସ୍ଥାକୁ ଦେଖିକି ସମସ୍ତେ ପଚାରିଲେ କ'ଣ ହେଲା ବୋଲି। ପ୍ରଫୁଲ୍ଲ ବାବୁ କହିଲେ, ଆମେ ଗାଡ଼ି ନେଇ ଆସିଲା ବେଳେ ପଛ ଗୋଟେ ବୋଲରଟିଏ ଆସି ଆମ ଗାଡ଼ିକି ଭୟଙ୍କର ଧକ୍କା ଦେଇଥିଲା। ଏମିତିକି ସେ ବୋଲରଟି ସଙ୍ଗେ ସଙ୍ଗେ ବାଡ଼େଇ ଦେଇକି ଚାଲିଗଲା। ଆମେ ମଲୁ କି ବଞ୍ଚିଲୁ ଟିକେ ବି ଦେଖିଲା ନାହିଁ। ଏଇ କଥାକୁ ଶୁଣିଲା ପରେ ସେ ଲୋକମାନେ ସଙ୍ଗେ ସଙ୍ଗେ ଜଣେ 108କୁ କଲ୍ କରି ପ୍ରଫୁଲ୍ଲ ବାବୁଙ୍କ ଝିଅକୁ ଆଉ ପ୍ରଫୁଲ୍ଲଙ୍କୁ ନେଇକି ଚାଲି ଯାଇଥିଲେ ବଡ଼ ମେଡ଼ିକାଲକୁ। ମେଡ଼ିକାଲରେ ପ୍ରଫୁଲ୍ଲ ବାବୁଙ୍କୁ ମଧ୍ୟ ମେଡ଼ିସିନ ଦେଇଥିଲେ ଡକ୍ଟର। କିନ୍ତୁ ଝିଅର କଥା ପ୍ରଫୁଲ୍ଲ ବାବୁ ପଚାରିଲା କ'ଣ, ଡକ୍ଟର କହିଲେ, ଆମେ ସେ କଥା ଏଇନେ କହିପାରିବୁ ନାହିଁ, ତମ ଝିଅ ବର୍ତ୍ତମାନ ଓଟିରେ ଅଛି, ତାପରେ ତାର ମଧ୍ୟ ଯେମିତି ଅସୁବିଧା ହେଇଛି, ପାଖାପାଖି ସେନ୍ସ ଆସିଲେ ଆମେ ଯାଇ ଯେଉଁ କଥା କହିବୁ। ପ୍ରଫୁଲ୍ଲ ବାବୁଙ୍କୁ ଭାରି ଭୟ ଲାଗୁଥାଏ। ମନେ ମନେ ଭାବନ୍ତି, ମୋ ଝିଅର ଯେମିତି କିଛି ନ ହଉ ମହାପ୍ରଭୁ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ 15। ମୋ ଝିଅ ଭାବିଥିଲା ଅଗଷ୍ଟ 15ରେ ଦେଶ ପାଇଁ କିଛି ଭାଷଣ ଦେଇ ନିଜେ ପ୍ରାଇଜ୍ ନେଇକି ଆସିବ, କିନ୍ତୁ ହେଲେ ଦେଖ ଆଜି କେମିତି ସେ ମରଣ ସେଜରେ ପଡ଼ିଛି। ଏଇ କଥା କହି ପ୍ରଫୁଲ୍ଲ ବାବୁ ସେଇ ମେଡ଼ିକାଲରେ ଭୋ ଭୋ ହେଇ କାନ୍ଦୁଥାନ୍ତି। ପ୍ରଫୁଲ୍ଲ ବାବୁଙ୍କୁ ବହୁତ ଲୋକ ସାନ୍ତ୍ୱନା ଦିଅନ୍ତି, ତମେ କ'ଣ ପାଇଁ କାନ୍ଦୁଛ, ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ତମ ଝିଅର ଦେହ ଭଲ କରିଦେବେ, ତମେ ଜମା ବି ଚିନ୍ତା କର ନାହିଁ। ତାପରେ ପ୍ରଫୁଲ୍ଲ ବାବୁ ସେ ମେଡ଼ିକାଲରୁ ଚାଲିଗଲେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ପାଖକୁ। ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେଇ କହିଲେ, ହେ କାଳିଆ, ହେ ଭାବ ବିନୋଦିଆ ଠାକୁର, ମୋର ଗୋଟିଏ ବୋଲି ଝିଅରେ ତା ଦେହକୁ ଭଲ କରିଦେରେ କାଳିଆ।
ସିଏ ଆଜି ଭାବିଥିଲା ସ୍କୁଲରେ ଭାଷଣ ଦେବ ବୋଲି, ହେଲେ ଆଜି ଦେଖେ ସିଏ କେମିତି ମରଣ ଶେଯରେ ଶୋଇଛି। ହେ କାଳିଆ, ମୋ ଝିଅର ଦେହ ଭଲ କରିଦେ। ଏଇ କଥା କହି ପ୍ରଫୁଲ୍ଲ ବାବୁ ବହୁତ ଜୋରେ ମନ୍ଦିରରେ କାନ୍ଦନ୍ତି। ଯିଏ ବି ପ୍ରଫୁଲ୍ଲ ବାବୁକୁ ଦେଖନ୍ତି, ସମସ୍ତଙ୍କ ଆଖିରୁ ଲୁହ ଝରିପଡ଼େ। ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି କୁହନ୍ତି, ଏ ଭକ୍ତର ଡାକ ଶୁଣ ମଣିମା, ଆଉ ଝିଅର ଦେହ ଭଲ କରିଦିଅ। ସେତିକି ବେଳେ ସଙ୍ଗେ ସଙ୍ଗେ ମେଡ଼ିକାଲରୁ ଫୋନ୍ ଆସିଲା ପ୍ରଫୁଲ୍ଲ ବାବୁଙ୍କୁ, ତମେ ଯେଉଁଠି ଅଛ ଯଥାଶୀଘ୍ର ଆସି ମେଡ଼ିକାଲରେ ପହଞ୍ଚ। ପ୍ରଫୁଲ୍ଲ ବାବୁ ଜଗନ୍ନାଥଙ୍କ ଟିକେ ମୁଣ୍ଡିଆ ଟିକେ ମାରିଦେଇ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଯେତେବେଳେ ପହଞ୍ଚିଲେ, ଡକ୍ଟର କହିଲେ, ତମ ଝିଅର ଦେହ ପୁରା ସୁସ୍ଥ ହେଇଯାଇଛି, ଏମିତିକି ସେ ତମକୁ ଖୋଜୁଛି। ତାପରେ ପ୍ରଫୁଲ୍ଲ ବାବୁ ଝିଅ ପାଖରେ ପହଞ୍ଚିକି ପଚାରିଲେ, ତୋ ଦେହ ଭଲ ଲାଗୁଛି ଟି? ପ୍ରଫୁଲ୍ଲ ବାବୁଙ୍କ ଝିଅ ଲିଜା କହିଲା, ହଁ ବାପା। ହେଲେ ଆମେ ତ ଯାଇଥାନ୍ତେ ସ୍କୁଲକୁ, ଏଠି କେମିତି ଆସିଲେ? ପ୍ରଫୁଲ୍ଲ ବାବୁ କହିଲେ, ସେ କଥା ସବୁ କିଛି ନୁହଁ, ତୁ ସେସବୁ କଥା ଛାଡ଼େ, ଖାଲି ତୁ ଜାଣିନେ ଯେ ମହାପ୍ରଭୁ ଜଗନ୍ନାଥ ହିଁ ଆମକୁ ଭଲରେ ବଞ୍ଚେଇ ଦେଲେ, ନହେଲେ ଆମର କ'ଣ ଯେ ହେଇଥାନ୍ତା। ତାପରେ ପ୍ରଫୁଲ୍ଲ ବାବୁ 2-3 ଦିନ ମେଡ଼ିକାଲରେ ରହି ଝିଅକୁ ନେଇକି ଘରକୁ ଆସିଲେ। ତାପରେ କିଛି ଦିନ ପରେ ପ୍ରଫୁଲ୍ଲ ବାବୁ ନିଜ ସ୍ତ୍ରୀକି ନେଇ ଆଉ ଝିଅକୁ ନେଇ ଚାଲିଗଲେ ଜଗନ୍ନାଥଙ୍କ ମନ୍ଦିର ପାଖକୁ। ଜଗନ୍ନାଥଙ୍କୁ ଅନେଇ କହିଲେ, ହେ କାଳିଆ, ଆଜି ମୋ ଝିଅକୁ ତୁ ବଞ୍ଚେଇ ଦେଇକି ସବୁଦିନ ପାଇଁ ତୋ ପାଖରେ ଋଣୀ କରିଦେଲୁ ରେ, ନହେଲେ ମୋ ଝିଅକୁ ମୁଁ ଆଜି ଜମା ବି ପାଇପାରିନଥାନ୍ତି।